ଆଜି ମାତୃ ଦିବସ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ସାରା ବିଶ୍ୱରେ ପାଳନ କରାଯାଏ। ଏହି ଅବସରରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମାତୃ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ବାଲୁକା କୃତି ମାଧ୍ୟମରେ ମାକୁ ସମ୍ମାନ ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ସୁଦର୍ଶନ ମାର ମମତାକୁ ଅତି ଜୀବନ୍ତ ଭାବରେ ପ୍ରଦର୍ଶିତ କରିଛନ୍ତି। ଜଣେ ମା କିଭଳି ନିଜ ପିଲାଙ୍କୁ ସାରା ଜଗତଠାରୁ ଅଧିକ ସ୍ନେହ ମମତା ଅଜାଡ଼ି ଦେଇଥାଏ, ଏହି ବାଲୁକା କୃତିରେ ତାହା ବାରି ହୋଇପଡ଼ୁଛି। ଆଉ ମାର ମମତା ଟିକେ ପାଇବା ପାଇଁ ପିଲାମାନେ କିଭଳି ମାକୁ ଜାବୁଡ଼ି ଧରିଛନ୍ତି, ତାହା ମଧ୍ୟ ବାଲୁକା କୃତିରେ ସମସ୍ତଙ୍କ ହୃଦୟରେ ନିଆରା ଅନୁଭୂତି ସୃଷ୍ଟି କରିପାରିଛି। ଏଣୁ ସୁଦର୍ଶନ ପଟ୍ଟନାୟକ ମାତୃ ଦିବସରେ ଏଭଳି ମନଲୋଭା ବାଲୁକା କୃତି ଗଢ଼ି ସାରା ଦୁନିଆକୁ ମା ଓ ମମତାର ମୂଲ୍ୟ ବୁଝାଇବାକୁ ପ୍ରୟାସ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.